ପିପିଲି ଉପନିର୍ବାଚନ ପାଇଁ ମତଦାନ ଜାରି। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,29,000 ମତଦାତା। ସକାଳୁ ସକାଳୁ ମତଦାନ କେନ୍ଦ୍ରରେ ଭିଡ଼। ଚାରିଟି ଜୋନ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା। କ'ଣ ହେବ ଦିଦିଙ୍କ ଭାଗ୍ୟ? କଡ଼ା ସୁରକ୍ଷା ମଧ୍ୟରେ ପଶ୍ଚିମବଙ୍ଗ ଭବାନୀପୁରରେ ଚାଲିଛି ଭୋଟ ଗ୍ରହଣ। ମମତା ବାନାର୍ଜୀ ଏବଂ ବିଜେପିର ପ୍ରିୟଙ୍କା ଟିବ୍ରେୱାଲଙ୍କ ମଧ୍ୟରେ ଲଢ଼େଇ। ମୁଖ୍ୟମନ୍ତ୍ରୀ ପଦରେ ରହିବାକୁ ହେଲେ ମମତାଙ୍କୁ ଜିତିବାକୁ ପଡ଼ିବ ନିର୍ବାଚନ। ଆରବ ସାଗରରେ ବାତ୍ୟାର ରୂପ ନେବ ଗୁଲାବର ଅବଶିଷ୍ଟାଂଶ। ଗୁଜରାଟ ଉପକୂଳରେ ଅବପାତରେ ହେବ ପରିଣତ। ପରବର୍ତ୍ତୀ 24 ଘଣ୍ଟାରେ ହୋଇପାରେ ବାତ୍ୟା। ଗୁଜରାଟ ଉପକୂଳରେ ହାଇ ଆଲର୍ଟ। ଆଇଏମ୍ଡି ପରେ ଆମେରିକା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟରର ଆଲର୍ଟ। ଲାଞ୍ଚ ନେଇ ଦେବଗଡ଼ ଅବକାରୀ ଅଧୀକ୍ଷକ ଅଜିତ ମହାପାତ୍ର ଅଟକ। ମଦ ବ୍ୟବସାୟୀଙ୍କ ପାଖରୁ 1.5 ଲକ୍ଷ ଟଙ୍କା ନେବା ବେଳେ ଧରିଲା ଭିଜିଲାନ୍ସ। ଜଣେ ଏଏସ୍ଆଇ ବି ଅଟକ। ଦେବଗଡ଼ ଏବଂ ବ୍ରହ୍ମପୁରରେ ରେଡ୍। ଏବଂ ଆଜି ଆଇପିଏଲ୍ରେ ହାଇ ଭୋଲ୍ଟେଜ୍ ମୁକାବିଲା। ଶକ୍ତିଶାଳୀ ଚେନ୍ନାଇକୁ ଭେଟିବ ସନରାଇଜର୍ସ ହାଇଦ୍ରାବାଦ। ପଏଣ୍ଟ ଟେବୁଲର ଶୀର୍ଷରେ ମାହି, ଶେଷରେ କେନ୍ ୱିଲିୟମଙ୍କ ଟିମ୍। ସେପଟେ ଦଳରୁ ୱାର୍ଣ୍ଣରଙ୍କ ବାଦ ପରେ ପ୍ରଶଂସକ ନିରାଶ।